ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଆଦର୍ଶ କହେ, କୋଉଠି ଥିଲେ ଚିତ୍ତ ଅଙ୍କଲ? ମୁଁ ଆପଣଙ୍କୁ କେତେବେଳୁ ଅପେକ୍ଷା କରିଛି। ଚିତ୍ତ ଅଙ୍କଲ କହେ, ମତେ କାହିଁକି? ମ୍ୟାଡାମଙ୍କ ଇନୋସେନ୍ସର ଆଉ କିଛି ପ୍ରମାଣ ମିଳିଗଲା କି? ସେ ଭିଡିଓ ସବୁ ସବମିଟ୍ କରିବାକୁ ଆସିଛନ୍ତି? ଆଦର୍ଶ କହେ, ନାହିଁ, ସେ ବିଷୟରେ ମୁଁ କଥା ହେବାକୁ ଆସିଛି। ଆକ୍ଚୁଆଲି ଚିତ୍ତ ଅଙ୍କଲ, ମୋତେ ଏପର୍ଯ୍ୟନ୍ତ କିଛି ପ୍ରମାଣ ମିଳିନି। ଚିତ୍ତ ଅଙ୍କଲ କହେ, ତାହେଲେ ଆପଣ ସେ ଭିଡ଼ିଓ ସବମିଟ୍ କରିବାକୁ ଆସିନଥିବେ। ଆପଣ ତ କହୁଥିଲେ ନା ସେତିକି ପ୍ରୁଫ୍ ସଫିସିଏଣ୍ଟ ନୁହଁ ବୋଲି। ଆଦର୍ଶ କହେ, ହଁ, ଠିକ୍ କଥା, ମୁଁ ଏଠି କୌଣସି ଏଭିଡେନ୍ସର ସବମିଟ୍ କରିବାକୁ ଆସିନି। ଚିତ୍ତ ଅଙ୍କଲ କହେ, ଆଚ୍ଛା, ଆପଣ ତାହେଲେ ମୋତେ କ'ଣ ସେଇ କଥା କହିବାକୁ ଆସିଛନ୍ତି? ଆଦର୍ଶ କହେ, ନାହିଁ ଚିତ୍ତ ଅଙ୍କଲ, ମୁଁ ସେ ବିଷୟରେ କଥା ହେବାକୁ ଆସିନି। ମୁଁ ତ ଆପଣଙ୍କୁ ଏହା ରିକ୍ୱେଷ୍ଟ କରିବାକୁ ଆସିଛି। ଆପଣ ମୋତେ ସେଦିନ ଯୋଉ କଥା କହିଥିଲେ ଯେ ପଲ୍ଲବୀଙ୍କୁ ମୁଁ ଡ୍ୟୁଟିରେ ଜଏନ୍ କରିବାକୁ ଚାହୁଁନି, ଆପଣ ପ୍ଲିଜ୍ ସେ କଥା ପଲ୍ଲବୀଙ୍କ ଆଗରେ କହିବେନି। ଚିତ୍ତ ଅଙ୍କଲ କହେ, ହେ ଭଗବାନ, ମୁଁ ତ ସେ କଥା ମ୍ୟାଡାମଙ୍କ ଆଗରେ ଅଲରେଡି କହିସାରିଛି। ଏ ୱାଇଫ୍ ହଜବେଣ୍ଡଙ୍କ ଚକ୍କରରେ ଶେଷକୁ ମୁଁ ବେଲାଲସନ ପାଲିଟି ଯିବି ବୋଲି ଭାବୁଛି। ସେପଟେ ମ୍ୟାଡାମ ଆଦର୍ଶ ବାବୁଙ୍କୁ ଲୁଚୁ ଲୁଚି ପ୍ରମାଣ ଏକାଠି କରିବାରେ ଲାଗିଛନ୍ତି, ଆଉ ଏପଟେ ଆଦର୍ଶ ବାବୁ ଚାହୁଁନାହାନ୍ତି ମ୍ୟାଡାମ ପୁଣି ଥରେ ଡ୍ୟୁଟିରେ ଜଏନ୍ କରନ୍ତୁ। ମୁଁ ତ ବୁଝିପାରୁନି କ'ଣ କରିବି ମୁଁ। ଆଦର୍ଶ କହେ, କ'ଣ ହେଲା ଚିତ୍ତ ଅଙ୍କଲ? ଆପଣ କ'ଣ ଭାବୁଛନ୍ତି? ଚିତ୍ତ ଅଙ୍କଲ କହେ, ନାହିଁ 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 ନାହିଁ, ମୁଁ ବୁଝିଗଲି ଆଦର୍ଶ ବାବୁ, ମାନେ ଆପଣ ଯାହା ସବୁ କହିଥିଲେ ସେ ସବୁ ମୁଁ ମ୍ୟାଡାମକୁ କହିବିନି। ଚିତ୍ତ ଅଙ୍କଲ ମନେ ମନେ କହେ, କିନ୍ତୁ ମୁଁ ଅଲରେଡି କହିସାରିଛି। ଯଦି ଆଦର୍ଶ ବାବୁ ସେ କଥା ଜାଣିବେ ତାହେଲେ ମୋ ମୁଣ୍ଡକୁ ଚନ୍ଦା କରିବା ଆରମ୍ଭ କରିଦେବେ। ହେ ପ୍ରଭୁ, ମୁଁ କ'ଣ କରିବି? ଆଦର୍ଶ କହେ, ମୁଁ ଆପଣଙ୍କ ସିଚୁଏସନ୍ ବୁଝୁଛି ଚିତ୍ତ ଅଙ୍କଲ। ଆପଣ ଥରେ ଭାବନ୍ତୁ, ଏଇ ଅବସ୍ଥାରେ ପଲ୍ଲବୀ ପୋଲିସ ଡ୍ୟୁଟିରେ କେମିତି ଜଏନ୍ କରିବେ? କେହି ତାଙ୍କର ଆକ୍ସିଡେଣ୍ଟ କରି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ଅଙ୍କଲ, ଫ୍ରାକ୍ଚର ତ କେବଳ ତାଙ୍କ ହାତରେ ହେଇଛି, କିନ୍ତୁ ଦେହ ସାରା ଅନେକ ଜାଗାରେ ତାଙ୍କର ଆଘାତ ଲାଗିଛି। ଘରେ ବାହାରେ ସବୁଠି ଷ୍ଟ୍ରେସ୍ ତାଙ୍କ ପାଇଁ। ସୋ ମୁଁ ଚାହୁଁଛି ସେ କିଛି ଦିନ ପାଇଁ ମେଣ୍ଟାଲ ରେଷ୍ଟ ନେବା ଦରକାର। ସେଇଥିପାଇଁ ମୁଁ ଚାହୁଁଛି ତାଙ୍କର ରିଜାଇନ୍ ଡିଲେ କରିବା ପାଇଁ। ଆପଣ ମୋତେ ସପୋର୍ଟ କରିବେ ନା ଅଙ୍କଲ? ଚିତ୍ତ ଅଙ୍କଲ କହେ, ହଁ ହଁ, କରିବି, ନିଶ୍ଚୟ ସପୋର୍ଟ କରିବି, କାହିଁକି କରିବିନି? ଆଦର୍ଶ କହେ, thank you ଚିତ୍ତ ଅଙ୍କଲ, ମୁଁ ଜାଣିଥିଲି ଆପଣ ମୋତେ ମନା କରିବେନି। ଆଦର୍ଶ କହେ, କିନ୍ତୁ ତା ମାନେ ନୁହେଁ ପଲ୍ଲବୀ ଇନୋସେଣ୍ଟ। ସେଥିପାଇଁ ମୁଁ ପ୍ରମାଣ ଖୋଜିବା ବନ୍ଦ କରିଦେବି। ମୁଁ ସବୁ ଲିଗାଲ ପ୍ରୁଫ୍ କଲେକ୍ଟ କରୁଛି ଚିତ୍ତ ଅଙ୍କଲ, ଆଉ ସେଇଥିପାଇଁ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ଚିତ୍ତ ଅଙ୍କଲ କହେ, ହେଲ୍ପ? ହଁ ହଁ, କାହିଁକି ନୁହଁ, ମୋତେ ତ ହେଲ୍ପ କରିବାକୁ ପଡ଼ିବ ନା, ଏପଟେ ବି ସେପଟେ ବି। ଆଦର୍ଶ କହେ, ମାନେ? ଚିତ୍ତ ଅଙ୍କଲ କହେ, ନାହିଁ, ମାନେ ସେପଟେ ବାସନ ମାଜିବାରେ ମୋ ୱାଇଫ୍କୁ ହେଲ୍ପ କରିବାକୁ ପଡ଼ିବ, ଏପଟେ ପ୍ରୁଫ୍ ଯୋଗାଡ଼ କରିବାରେ ହେଲ୍ପ କରିବାକୁ ପଡ଼ିବ, ଦି ସାଇଡ୍ରେ ହେଲ୍ପ କରିବାକୁ ପଡ଼ିବ। ଆଦର୍ଶ କହେ, ଆପଣ ବି ନା? ଚିତ୍ତ ଅଙ୍କଲ, ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଚିତ୍ତ ଅଙ୍କଲ ମନେ ମନେ କହେ, ହେ ପ୍ରଭୁ, ଏ ଦି ଜଣଙ୍କ ଭିତରେ ଯେମିତି ମୁଁ ଘୋରଣା ଚକି ଭଳି ଘୁରି ହେଇ ନଯାଏ ପ୍ରଭୁ ହେ। ଚିତ୍ତ, ଏ ଚିତ୍ତ, ତୁ କହୁଥିଲୁ ନା ଚିତ୍ତ ମହାନ୍ତି ସବୁ ପାରନ୍ତି, କିନ୍ତୁ ଏଠି ଆଉ ପାରିଲୁ ନାହିଁ। ଆଉ ଏପଟେ ରୋଷେଇ ଘରେ ନିମ୍କି କହେ, ଦିଦି କେତେ କଷ୍ଟ କରୁଛନ୍ତି, କିନ୍ତୁ ଏଠି ମାୟା ଆଣ୍ଟି ଥିବା ଯୋଗୁଁ ତାଙ୍କ ଡରରେ ମୁଁ ଦିଦିଙ୍କୁ ଟିକେ ସାହାଯ୍ୟ ବି କରିପାରୁନି। ତାପରେ ପଲ୍ଲବୀ ହାତରୁ ପାଣି କଢ଼େଇ ତଳେ ପଡ଼ିଯାଏ। ମାୟା କହେ, ଜାଣିଛୁ କି କ'ଣ, ଯା ତାକୁ ଦେଖ କ'ଣ ହେଲା ତାର। ନିମ୍କି କହେ, ହଁ ମା, କ'ଣ ହେଇଛି ଦିଦି? ପଲ୍ଲବୀ କହେ, ନାହିଁ ନାହିଁ, କିଛି ହେଇନି, ମୁଁ ଠିକ୍ ଅଛି। ନିମ୍କି କହେ, ଠିକ୍ ଅଛି, ତମେ ଆରାମରେ ଏଠି ଛିଡ଼ା ହୁଅ, ମୁଁ ଜାଗାକୁ ଭଲ ଭାବରେ ସଫା କରିଦେଉଛି। ମାୟା କହେ, ନିମ୍କି ଆଜି ଦିନଟା ତା ପାଇଁ ପରିବା କାଟିଦେଇଛି, ଆଉ ଭଲରେ ତରକାରୀ ବନେଇ ଦେବୁ, କିନ୍ତୁ କେବଳ ଆଜି ଗୋଟେ ଦିନ, ତାପରେ ସେ ସବୁ ନିଜେ ମ୍ୟାନେଜ୍ କରିବ। ନିମ୍କି କହେ, ଠିକ୍ ଅଛି ମା। ଆହୁରି ମାୟା କହେ, ତୁ ଏ କଥା ଭାବିନି ଯେ ମୁଁ ତରଳି ଯାଇଛି, ମୁଁ କେବଳ ସେବା ବଦଳରେ ସେବା ଯୋଗେଇ ଦେଉଛି। ଆଜି ସକାଳେ ମୁଁ ଯୋଉ ବ୍ରେକଫାଷ୍ଟ କଲି, ମୁଁ ଭଲ ଭାବରେ ଜାଣିଛି ସେ ବ୍ରେକଫାଷ୍ଟ ନିମ୍କି ନୁହେଁ, ତୁ ତିଆରି କରିଛୁ, କାରଣ ଖାଦ୍ୟର ସ୍ୱାଦରୁ ମୁଁ ଜାଣିପାରିବି ଯେ ସେଟା ତୁ ତିଆରି କରିଛୁ କି ନାହିଁ। ମୁଁ ଚାହିଁଥିଲେ ମୁଁ ମନା ବି କରିଦେଇ ପାରିଥାନ୍ତି, କିନ୍ତୁ ଯେହେତୁ ମୋର ମେଡିସିନ ଖାଇବାର ଥିଲା ସେଇଥିପାଇଁ ମୁଁ ଖାଇଦେଲି। ଆଉ ଏବେ ମୁଁ ନିମ୍କିକୁ କହି ତୋ ଉପକାରର ପ୍ରତ୍ୟୁପକାର କରିଦେଲି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ତତେ କ୍ଷମା କରିଦେଲି। ଭଲ ଭାବରେ ଚିନ୍ତା କର ପଲ୍ଲବୀ, ଏମିତି ଷ୍ଟ୍ରଗଲ୍ କରିବା ଅପେକ୍ଷା ତୁ ତ ଚାକିରି ଛାଡ଼ିଦେ ଆଉ ଫ୍ୟାମିଲି ଉପରେ ଫୋକସ୍ କର। ଆଦର୍ଶ ବି ଏଇଆ ଚାହେଁ, କିନ୍ତୁ ସିଏ ତତେ ଓପେନଲି କହିପାରୁନି। ତାକୁ ବି ବଂଶର ଉତ୍ତରାଧିକାରୀ ଆଉ ତାର ପରିବାର ଦରକାର।
ପଲ୍ଲବୀ ମନେ ମନେ କହେ, ମାମା ମୋତେ ଜବ୍ ଛାଡ଼ିବା କଥା କହିଲେଣି, କିନ୍ତୁ ମୋତେ ଏବେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ। ମାମା ଯଦି ଏଠି ବସି ରହିବେ ତାହେଲେ ମୁଁ ବାହାରକୁ କେମିତି ଯିବି? ନିମ୍କି କହେ, ଦିଦି, ମୋ ପାଖରେ ଗୋଟେ ଆଇଡିଆ ଅଛି। ନିମ୍କି କହେ, ମା, ଆଜି ଲଞ୍ଚ ପାଇଁ କ'ଣ ତିଆରି କରିବି? ମାୟା କହେ, ଲଞ୍ଚ ପାଇଁ ତୁ ଚିନ୍ତା କରନି, ଆଜି ଲଞ୍ଚ ମୁଁ ତିଆରି କରିବି, ତୁ ଖାଲି ମୋତେ ହେଲ୍ପ କରିବୁ। ଆଉ ମାୟା କିଚେନରେ ରୋଷେଇ ଆରମ୍ଭ କଲା ବେଳକୁ ପଲ୍ଲବୀ ଘରୁ ବାହାରି ଚାଲିଯାଏ। ପଲ୍ଲବୀ କହେ, thank you sir, ଆପଣ ମୋ କଥା ରଖି ଏଠିକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ସାର୍ କହେ, ବାସ୍ ବାସ୍, ଧନ୍ୟବାଦ ଦେବା ସେତିକି ଥାଉ, ଆସ ଭିତରକୁ ଆସ। ପଲ୍ଲବୀ କହେ, ଆଜ୍ଞା। ସାଇବର କେଫ୍ର ଲୋକଟି କହେ, କୁହନ୍ତୁ ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? ପଲ୍ଲବୀ କହେ, ନେ ଏ ଭିଡ଼ିଓ ପ୍ଲେ କର। ଆହୁରି ପଲ୍ଲବୀ କହେ, ଏଇ ଭିଡ଼ିଓ ଏଇଠି ଏଡିଟ୍ ହେଇଥିଲା ନା? ସେଇ ଲୋକଟି କହେ, ନାହିଁ ମ୍ୟାଡ଼ାମ, ଏ ଭିଡ଼ିଓ ଏଇଠି ଏଡିଟିଂ ହେଇନି, ମୁଁ ତ ଏ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛି। ସଞ୍ଜୀବ ସାର୍ କହେ, ହେଇ ଚୁପ୍ କର, ଏ ଭିଡ଼ିଓ ଭାଇରାଲ ହେଇ ଚାରିଆଡ଼େ ବୁଲାଣି, ଆଉ ସେଥିପାଇଁ ମ୍ୟାଡ଼ାମ ସସ୍ପେଣ୍ଡ ହିଁ ସାରିଲେଣି, ଆଉ ତୁ କହୁଛୁ ତୁ ପ୍ରଥମ ଥର ପାଇଁ ଦେଖୁଛୁ। ପଲ୍ଲବୀ କହେ, ଏ ମିଛ କହୁଛି ସାର୍, ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଭିଡ଼ିଓ ଏଇଠି ହିଁ ଏଡିଟ୍ ହେଇଛି। ସେ ଲୋକଟି କହେ, ମ୍ୟାଡ଼ାମ, ମୁଁ କହିଲି ନା ଏ ଭିଡ଼ିଓ ଏଇଠି ଏଡିଟିଂ ହେଇନି। ପଲ୍ଲବୀ କହେ, ଆଚ୍ଛା, ତାହେଲେ ପୁରା ପ୍ଲେ କର ଏ ଭିଡ଼ିଓକୁ, ପୁରା ପ୍ଲେ କର। ସଞ୍ଜୀବ ସାର୍ କହେ, କିନ୍ତୁ ପଲ୍ଲବୀ, ଏ ଭିଡ଼ିଓ ଏଠି ଏଡିଟିଂ ହେଇଛି ସେ କଥା ତମେ କେମିତି ଜାଣିଲ? ପଲ୍ଲବୀ କହେ, ସାର୍, ଅପରାଧୀ ଯେତେ ବି ଚାଲାକ ହେଇଥାଉ ନା କାହିଁକି, ସେ କୋଉଠି ନା କୋଉଠି କିଛି ନା କିଛି କ୍ଲୁ ନିଶ୍ଚୟ ଛାଡ଼ିଥାଏ, ଆଉ ଏମାନେ ବି ଠିକ୍ ଏଇ ଭୁଲ କରିଛନ୍ତି। ଏ ଭିଡ଼ିଓ କ୍ଲିପ୍ର ଲାଷ୍ଟକୁ ଗୋଟେ ଫ୍ରେମ୍ ଅଛି ଯାହାକି କିଛି ସମୟ ଭିତରେ ପାସ୍ କରିଯାଉଛି, ଆଉ ସେଥିରେ ଏଠିକାର ନମ୍ବର ଲେଖା ହେଇଛି। ପଲ୍ଲବୀ କହେ, ସାର୍, ଏ ନମ୍ବର ଦେଖନ୍ତୁ। ପଲ୍ଲବୀ କହେ, ଏଇ ଏ ନମ୍ବର ଏଠିକାର କି ନାହିଁ ସତ କଥା କହ। ସଞ୍ଜୀବ ସାର୍ କହେ, ଏ ପୋଲିସ ଇନଭେଷ୍ଟିଗେସନ ମ୍ୟାଡ଼ାମ ଯାହା ପଚାରୁଛନ୍ତି ସବୁ ସତ ସତ କହ, ନହେଲେ ଏ ଭିଡ଼ିଓ ଚକ୍କରରେ ସିଧା ଲମ୍ବା ଦିନ ପାଇଁ ଭିତରକୁ ଯିବୁ। ସେଇ ଲୋକଟି କହେ, ସାର୍, ଏ ଭିଡ଼ିଓ ଏଇଠି ଏଡିଟ୍ ହେଇଥିଲା, ଦେଖନ୍ତୁ ସେଇ ଲୋକର ଡିଟେଲ୍ସଟା କ'ଣ ଅଛି। ସେ ଲୋକଟି କହେ, ତା ନାଁ ହେଉଛି ଦେବେନ୍ଦ୍ର ନାୟକ, ସେ ଲୋକ ନିଜେ ଏଠିକି ଆସି ଭିଡ଼ିଓ ଏଡିଟିଂ କରିଛି। ପଲ୍ଲବୀ କହେ, ଆଡ୍ରେସଟା? ସେ ଲୋକଟି କହେ, ମ୍ୟାଡ଼ାମ, ଏଇଟା ତ ଆଇଡି ପ୍ରୁଫ୍, ଏଥିରେ ତାର ଠିକଣା ଲେଖା ହେଇଛି। ମ୍ୟାଡ଼ାମ, ପ୍ଲିଜ୍ ଏ କେସ୍ରେ ମୋତେ ଯୋଡ଼ନ୍ତୁନି, ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହେଲ୍ପ କରିବି ମ୍ୟାଡ଼ାମ। ପଲ୍ଲବୀ କହେ, ଠିକ୍ ଅଛି, ମୋ ବିନା ଅନୁମତିରେ ତୁ ଏ ସହର ଛାଡ଼ିକି କୁଆଡ଼େ ବି ଯିବୁନି, ମୁଁ ତତେ ଆହୁରି କିଛି ପଚାରିବାର ଅଛି। ପଲ୍ଲବୀ କହେ, ସାର୍, ଇଏ ହେଉଛି ସେଇ ଲୋକର ଆଡ୍ରେସ୍ ଯିଏ ଭିଡ଼ିଓ ସୁଟ୍ କରିଛି। ୟା ବିଷୟରେ ମୁଁ ସବୁ ଡାଟା କଲେକ୍ଟ କରିସାରିଛି ଆଣ୍ଡ ଜଣେ I witness ତାକୁ ନିଜେ ସ୍ପଟ୍ ଉପରେ ଭିଡ଼ିଓ ସୁଟ୍ କରିବାର ଦେଖିଛି। ତେଣୁ ଆମକୁ ଯେମିତି ବି ହେଉ ସେ ଦେବେନ୍ଦ୍ର ନାୟକ ପାଖରେ ପହଞ୍ଚିବାକୁ ପଡ଼ିବ, ଆଉ ଏଥିପାଇଁ ମୋତେ ଆପଣଙ୍କର ହେଲ୍ପ ଦରକାର ସାର୍, କାରଣ ଆପଣ ଜାଣିଛନ୍ତି ମୁଁ ଇଞ୍ଜୁର୍ଡ, ଆଉ ଏଥିପାଇଁ ମୁଁ ଆଦର୍ଶକୁ ରିକ୍ୱେଷ୍ଟ କରିପାରିବିନି, କାରଣ ସେ ଯଦି ଜାଣିବେ ମୁଁ ଏ ଅବସ୍ଥାରେ ଇନଭେଷ୍ଟିଗେସନ୍ କରୁଛି ତାହେଲେ ସେ ମୋ ଉପରେ ବହୁତ ରାଗିବେ। ସୋ ପ୍ଲିଜ୍ ଏବେ ଆପଣ ହିଁ କୁହନ୍ତୁ, ଆପଣ ମୋତେ ହେଲ୍ପ କରିବେ କି ନାହିଁ? ସଞ୍ଜୀବ ସାର୍ କହେ, ଅଫକୋର୍ସ ପଲ୍ଲବୀ, ତମେ ମୋତେ ଯେତେବେଳେ ଚାହିଁବ ମୁଁ ସେତେବେଳେ ତୁମକୁ ହେଲ୍ପ କରିବି, ମୋତେ ସେ ଲୋକର ନମ୍ବର ଦିଅ। ପଲ୍ଲବୀ କହେ, ହଁ। ପଲ୍ଲବୀ ସାର୍ଙ୍କୁ ନମ୍ବର ଦିଅନ୍ତି। ସଞ୍ଜୀବ ସାର୍ କହେ, ନମ୍ବର ସୁଇଚ୍ ଅଫ୍ ଅଛି। ପଲ୍ଲବୀ କହେ, ସାର୍, ଆମେ ଆଉ ଅପେକ୍ଷା କରି ରହିପାରିବାନି, ଚାଲନ୍ତୁ ଆମେ ତା ଘରକୁ ଯିବା। ସଞ୍ଜୀବ ସାର୍ କହେ, ଚାଲ। ରୁବୀ ମାଉସୀ କହେ, ନୀଲମ୍ମା, ଗଲୁମା, ଟିକେ ବାମଟା ନେଇ ଆସିଲୁ, କାମ କରି କରି ମୋ ଅଣ୍ଟା ପିଠି ଲାଗି ଗଲାଣି। ନୀଲମ କହେ, ମୋତେ ନିଚୁ କେତେ କଷ୍ଟ ହେଉଛି ଯେ, ବାମ୍ ମାରିବା ତ ଦୂରର କଥା, ଛିଡ଼ା ହବା ପାଇଁ ବି ମୋ ଗୋଡ଼ରେ ବଳ ନାହିଁ। ମୁଁ ତ ଭାବୁଛି ମୋ ଦେହରେ ଯଦି ଟିକେ କିଏ ବାମ୍ ମାଲିସ କରିଦିଅନ୍ତା, ମୋତେ ଭାରି ଆରାମ ଲାଗନ୍ତା। ରୁବୀ ମାଉସୀ କହେ, ଆରେ ତୁ ତ ପିଲା ଲୋକ, ତୁ କ'ଣ ଏତେ ଥକି ପଡ଼ୁଛୁ? ମୁଁ ତ ଲଞ୍ଚ ପରେ ପରେ ପୁଣି କାମକୁ ଯିବି, ଆଉ ସନ୍ଧ୍ୟାରେ ଫେରିଲା ପରେ ପୁଣି ସମସ୍ତଙ୍କ ପାଇଁ ଡିନର ତିଆରି କରିବି। ନୀଲମ କହେ, ମାମା, ହଁ, ତମେ କହୁଥିଲ ତମ ଭଉଣୀ କାଳେ ତମକୁ ବହୁତ ସମ୍ମାନ ଦଉଛନ୍ତି, ଏମିତି ସମ୍ମାନ ଦଉଛନ୍ତି ସେ ତମକୁ? ନୀଲମ କହେ, ମମତା ଆଣ୍ଟି ଆଉ ତାଙ୍କ ପରିବାର ଏ ଘରୁ ଗଲା ପରେ, ପଲ୍ଲବୀକୁ ଆଣ୍ଟି ଏକ ଘରିକିଆ କରି ରଖିଲା ପରେ, ଆରେ ଆମେ ତ ଭାବିଥିଲେ ମା ଝିଅ ଦୁଇଜଣ ଯାକ ମିଶି ଆମେ ଏ ଘରେ ଶାସନ କରିବା, କିନ୍ତୁ ବାଜି ତ ପୁରା ପଲଟିଗଲା। ଆମରି ଆଇଡିଆ ଆମ ଉପରେ ଭାରି ପଡ଼ିଲା ମାମା। ନୀଲମ କହେ, ଜେଲରେ ଯେମିତି କଏଦୀମାନେ ବଡ଼ ବଡ଼ ହାମର ଧରି ପାହାଡ଼ ଫଟାନ୍ତି, ମତେ ଲାଗୁଛି ଆମ ଅବସ୍ଥା ସେଇଆ ହିଁ ହବ। ବହୁତ ବଡ଼ ଭୁଲ ହେଇଗଲା ମାମା, ମମତା ଆଣ୍ଟି ଆଉ ସେ ରିମଝିମକୁ ଏ ଘରୁ ବାହାର କରି ଆମେ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରିଛେ। ଏବେ କରିବା କ'ଣ? ରୁବୀ ମାଉସୀ କହେ, ଏବେ କ'ଣ କରିବା?
ସେଇ କଥା ମୁଁ ବୁଝିପାରୁନି ନୀଲମ। ଏଥରୁ ଆମେ କେମିତି ମୁକ୍ତି ପାଇବା, ସେଥିପାଇଁ ମୋତେ ଟିକେ ଭାବିବାକୁ ଦେଇ। ନୀଲମ କହେ, ଭାବିବା ପାଇଁ ଆଉ କିଛି ବି ନାହିଁ ମାମା। ମୋତେ ତ ଲାଗୁଛି ସବୁଦିନ ଆମକୁ ଏମିତି ବଳଦ ପରି ଖଟିବାକୁ ପଡ଼ିବ। ରୁବୀ ମାଉସୀ କହେ, ଆହା, ଓହୋ କି ଯନ୍ତ୍ରଣା। ନିମ୍କି କହେ, ଦିଦିମା, ଦିଦିମା, ଏ ଏନଜିଓରେ ଯେଉଁମାନେ କାମ କରନ୍ତି ସେମାନଙ୍କର ଲଞ୍ଚ ଟାଇମ୍ 45 ମିନିଟ୍ ହେଇଥାଏ। ହେଲେ ତମେ ଦି ଜଣ ଆସି ଏଠି ଶୋଇପଡ଼ିଲ ଯେ। ନିମ୍କି କହେ, ଏ ମା, ଯା ଯା, ଜଲ୍ଦି ଉଠିକି ଯା, ଆଉ ଭିତରେ 15 ମିନିଟ୍ ଲେଟ୍ ହେଇଗଲାଣି। ଆହୁରି ନିମ୍କି କହେ, ମା ଯଦି ଆସି ତମକୁ ଦେଖିଦେବେ ତମ ଉପରେ ବହୁତ ରାଗିବେ। ତମ ଉପରେ ତ ରାଗିବେ ରାଗିବେ, ମୋ ଉପରେ ବି ବହୁତ ରାଗିବେ। ହଁ। ରୁବୀ ମାଉସୀ କହେ, ନାଇଁ ନାଇଁ ନାଇଁ, ହଁ, ଆମେ ଯାଉଛୁ। ନୀଲମ ଆଉ ପଲ୍ଲବୀ ଆଉ ସଞ୍ଜୀବ ସାର୍ ସେ ଲୋକର ଲୋକେସନରେ ପହଞ୍ଚେ। ଆଉ ସଞ୍ଜୀବ ସାର୍ କହେ, ଏ କ'ଣ ପଳେଇଛି? ଏଠି ତ କେବଳ ଖାଲି ପଡ଼ିଆ ପଡ଼ିଛି, ଘର ଦ୍ୱାରା କିଛି ନାହିଁ। ଆଡ୍ରେସ୍ ଅନୁସାରେ ମ୍ୟାପ୍ରେ ଯେଉଁ ଲୋକେସନ୍ ଦେଖାଉଛି ସେ ତ ଏଇ ଜାଗା। ଦେବେନ୍ଦ୍ର ନାୟକର ଘର ଏଇ ଲୋକେସନରେ ହେବା କଥା। ପଲ୍ଲବୀ କହେ, ଜଣାପଡ଼ିଗଲା, ସେ ଲୋକ ତାହେଲେ ତାକୁ ଫେକ୍ ଆଇଡି ଦେଇଛି, ସେଥିପାଇଁ ସେଥିରେ ଯେଉଁ ଆଡ୍ରେସ୍ ଅଛି ସିଏ ବି ଫେକ୍ ଆଡ୍ରେସ୍। ଆମକୁ ସେ ଲୋକକୁ ବୁଦ୍ଧି ଖଟେଇ ଧରିବାକୁ ପଡ଼ିବ। ସଞ୍ଜୀବ ସାର୍ କହେ, ହଁ, କିନ୍ତୁ ଯାହା ବି କରିବା କାଲି ସକାଳେ ଆମେ କରିବା, କାରଣ ଏବେ ବହୁତ ଲେଟ୍ ହେଇସାରିଲାଣି। ପଲ୍ଲବୀ, ଆମେ ତମ ଘରଠୁ ପ୍ରାୟ 50 କିଲୋମିଟର ଆଗକୁ ଆସିସାରିଲୁଣି, ତେଣୁ ଆମକୁ ଶୀଘ୍ର ଘରକୁ ଯିବାକୁ ହେବ। ପଲ୍ଲବୀ କହେ, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଆଦର୍ଶ ଆସି ପହଞ୍ଚିବା ପୂର୍ବରୁ ମୋତେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ଅଫିସରୁ ଆଦର୍ଶ ଘରକୁ ଫେରି ଆସି କହେ, ପଲ୍ଲବୀ, ପଲ୍ଲବୀ, ଆରେ କୁଆଡ଼େ ଗଲ? ଜଲ୍ଦି ତଳକୁ ଆସ, ଆଜି ଆମେ ଡିନର ପାଇଁ ଯିବା, ଜଲ୍ଦି ଜଲ୍ଦି ଆସ। ନିମ୍କି କହେ, ଭାଇ ଏତେ ଶୀଘ୍ର ଅଫିସରୁ ଫେରି ଆସିଲେଣି, କିନ୍ତୁ ଦିଦି ତ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି, ଏବେ କ'ଣ ହବ? ଆଦର୍ଶ କହେ, ଆରେ ଏ ପଲ୍ଲବୀ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ତଳକୁ ଆସିଲେନି କାହିଁକି? ପଲ୍ଲବୀ, ଆରେ କୁଆଡ଼େ ଗଲ? ଜଲ୍ଦି ତଳକୁ ଆସ। ରୁବୀ ମାଉସୀ କହେ, ଏବେ ଆସିବ ଅସଲ ମଜା। ଆଦର୍ଶ ଯେତେବେଳେ ଜାଣିବ ପଲ୍ଲବୀ ତାକୁ ନ ଜଣେଇ କୁଆଡ଼େ ବାହାରକୁ ଯାଇଛି, ସେତେବେଳେ ଯାଇ ମୁଁ ଏ ପତି ପତ୍ନୀଙ୍କ ଭିତରେ ପାଚେରୀ ଠିଆ କରେଇବି। ଆଦର୍ଶ କହେ, ନିମ୍କି, ପଲ୍ଲବୀ କୁଆଡ଼େ ଗଲା? ମୁଁ ତ ତାଙ୍କୁ ଏତେଥର ଡାକିଲିଣି, ହେଲେ ସେ ତଳକୁ ଆସୁନାହାନ୍ତି କାହିଁକି? କୁଆଡ଼େ ଗଲେ ସେ? ନିମ୍କି କହେ, ଭାଇ ମୁଁ ମାନେ। ଆଉ ମାୟା ଆସି ସେଠି ପହଞ୍ଚି କହେ, କହିଦେ ନିମ୍କି, ଆଉ ଡେରି କଲୁ କାହିଁକି? ଆଦର୍ଶ ତତେ କ'ଣ ପଚାରୁଛି ପରା, କାହ କହିଦେ, ପଲ୍ଲବୀ ମ୍ୟାଡମ୍ ଆଜି ସକାଳ ପହରୁ ଘରେ ଦେଖା ନାହାନ୍ତି। ଆଦର୍ଶ କହେ, ଘରେ ଦେଖା ଯାଉନାହାନ୍ତି ମାନେ? ରୁବୀ ମାଉସୀ କହେ, ମାନେ ତୁ ହଜାରେ ଥର ମନା କଲା ପରେ ବି ତୋ କଥା ନ ମାନି ତୁ ଅଫିସ ଗଲା ପରେ ସେ ଘରୁ ବାହାରି ଯାଇଛି। ଆଦର୍ଶ କହେ, ବାହାରକୁ ଚାଲି ଯାଇଛନ୍ତି? ରୁବୀ ମାଉସୀ କହେ, ହଁ, ମ୍ୟାଡମକୁ ଦେଖା କରିବାକୁ ସକାଳୁ ସକାଳୁ ସେ କୋଚିଂ ସେଣ୍ଟର ମାଷ୍ଟର ସଞ୍ଜୀବ ଆଉ ସେ ବୁଢ଼ା କନେଷ୍ଟବଳ କ'ଣ ତା ନାଁଟା, ହଁ ଚିତ୍ତ ଅଙ୍କଲ, ସେ ଦିଜଣ ଯାକ ଆସିଥିଲେ। ଲମ୍ବା ସମୟ ଧରି ମ୍ୟାଡମଙ୍କ ସହିତ ସେ ଦି ଜଣଙ୍କର ଡିସ୍କସନ୍ ସରିଲା ପରେ ଜଣକ ପରେ ଜଣେ ଏ ଘରୁ ଦି ଜଣ ଯାକ ଚାଲିଗଲେ। ଆଉ ତାପରେ କିଛି ସମୟ ଛାଡ଼ି ଘରୁ ପଲ୍ଲବୀ ମ୍ୟାଡମ ବି ଗାୟବ। ନା କ'ଣ ନିମ୍କି? ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଥିଲା ନା ସେମାନଙ୍କର? ମତେ ତ କିଛି ନା କିଛି ଗଡ଼ବଡ଼ ଲାଗୁଛି ଆଦର୍ଶ। ମତେ ସିଏ ପଲ୍ଲବୀ ଉପରେ ସନ୍ଦେହ ଆସୁଛି। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।